ଜୟ ଜଗନ୍ନାଥ। ଭାଇ, ରାସ୍ତାରେ ଗାଡ଼ି ଖରାପ। ତ ଜୟ ଶ୍ରୀରାମ ଭାଇମାନେ, ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି ଆଉ ମିନିମମ୍ 2 ମାସ ହେଇଯିବ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଫାଇନାଲି ଯାହା ହଉ, ଆଉ ଭାଇ ରେଡ଼ି, ପୁରା ରେଡ଼ି, ଯିବା ଚାଲ। ଜୟ ଜଗନ୍ନାଥ। ଫାଇନାଲି ପଛଥର ଯେଉଁ ଆସିଥିଲି ନୂଆ ବର୍ଷକୁ, ଟୋଟାଲ ଯାଇ ହେଲାନି ଭିତରେ। ଆଜି ଯାଉ ଟିକେ ଖାଲି ଅଛି। ସୌମ୍ୟ ଭାଇ, ଏଇପଟେ ଏଣ୍ଟ୍ରାନ୍ସ ତ। ଜୋରେ ବଜା, ଯେମିତି ଭଗବାନ ଶୁଣିବେ ଡାଇରେକ୍ଟ। ତ ଫାଇନାଲି ଏବେ ମନ୍ଦିର ଦର୍ଶନ ହେଇଗଲା, ଠାକୁରଙ୍କ ଦର୍ଶନ ହେଇଗଲା। ତ ଏବେ ନାଟ ମଣ୍ଡପରେ କିଛି ଗୋଟେ ପ୍ରୋଗ୍ରାମ ବୋଧେ ହବାର ଅଛି ଆଜି, ଦେଖିବା ପଚାରିଦେବା।
आज कुछ होगा क्या प्रोग्राम? आज कुछ होगा तो शाम को?
कितने बजे स्टार्ट होता है?
कितने बजे?
ତ ଏଇଟା ହେଉଛି ନାଟ ମଣ୍ଡପ। ଏଠି ବୋଧେ ସବୁ ଏବେ ପ୍ରୋଗ୍ରାମ ଚାଲୁଛି। ଏଠି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ବି ଏଇଟା। ରାତିରେ ମସ୍ତ ଦେଖାଯାଉଥିବ ନା? ସାମ୍ନାରେ ମନ୍ଦିର ଦେଖନ୍ତୁ। ତ ଏଇଟା ହେଉଛି ୟାର ଭିଉଟା। ତ ପ୍ରାୟ ମୁଁ ନୂଆ ବର୍ଷରେ ବି ପ୍ରାୟ ଆସିଥିଲି ଏଠିକି। ତ ନୂଆ ବର୍ଷରେ ଏତେ ଭିଡ଼ ଥିଲା ଯେ ମୁଁ ଭିତରକୁ ଠାକୁରଙ୍କ ଦର୍ଶନ ବି ହେଇପାରିନଥିଲା। ସୋ ଆଜି ଭାଇର ବାର୍ଥଡେ। ଭାଇ, ଆଗକୁ ଆସ, ଆସ ଭାଇ, ଜନ୍ ବର୍ଥଡେ ବୟ ଏଇଠି। ତ ଭାଇଙ୍କର ଆଜି ବର୍ଥଡେ। ସୋ ଭାଇ କହିଲେ ଚାଲ ପ୍ରଥମେ ସକାଳେ ସକାଳେ ଯାଇକି ଠାକୁରଙ୍କ ଦର୍ଶନ କରିଦେବା, ତାପରେ ଯିବା କୁଆଡ଼େ ଗୋଟେ ବୁଲିବା। ସୋ ଫାଇନାଲି ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ତ ଏବେ ଯିବା। ଭାଇ, କୁଆଡ଼େ ଯିବା ପ୍ଲାନ୍?
ଯିବା ଏବେ ଚାଉ ମହଲ।
ଦେଖିବା ଏବେ ନେକ୍ସଟ।
ଚାରମିନାର ପାଖରେ।
ଚାରମିନାର ପାଖରେ ଗୋଟେ ଚାଉ ମହଲର ପ୍ୟାଲେସ୍ ଅଛି, ବହୁତ ପୁରୁଣା ପ୍ୟାଲେସ୍ ସେଟା। ସେଇଠି ଯିବା ଟିକେ ବୁଲିକି ତାପରେ ଦେଖିବା କ'ଣ ଗୋଟେ। ତ ପୁରା ଏବେ ଶସ୍ତା ହିରୋ ଦେଖାଯାଉଛି। ଦେଖନ୍ତୁ ଏଇଟା ପୁଣି ଏଟାକୁ ବି କହୁଥିଲା ଯେ ଆମକୁ କ୍ଲୋଜ୍ ବୋଲି। ଆଉ ଟିକେ ଲେଟ୍ କରିଥିଲେ କହିଥାନ୍ତା ଭାଇ ତୁ ପଳା ଆଉ, କାହିଁକିନା ଟାଇମ୍ ହେଇଗଲାଣି 5:30 ପାଖାପାଖି। ଆଉ ଏଠି ଫଟୋ ଉଠା ଚାଲିଛି। ଏଇଟା ଅଲଗା ପ୍ରକାର ଦେଖାଯାଉଛି ରେ। ଭାଇ, ମସ୍ତ ହେଇଛି ଭାଇ, କ୍ୟାମେରାରେ ଉଠେଇବା ପାଇଁ ଫଟୋ ଏଠି ଖତରନାକ ହେଇଛି। ଓ ମାଇ ଗଡ୍ ଭାଇ, ଅଲଗା ପ୍ରକାର ଦେଖାଯାଉଛି। ପଛରେ ସେକ୍ରେଟାରିଏଟା ଦେଖନ୍ତୁ।
ସବୁ ଏଠି ମଡେଲ ଭାଇ। ତ ଏଇଟା ଭାଇ, ସେକ୍ରେଟେରିଏଟଟା କିନ୍ତୁ ଖତରନାକ ଦେଖାଯାଉଛି ଯାହା କୁହ। ଟାଇମ୍ ହେଇଗଲାଣି 6ଟା, ସିଏ ବି ବାହାର କରିବାରେ ଲାଗିଛି ସିକ୍ୟୁରିଟି। ଆଉ ଲେଟ୍ ବି ହେଇଗଲାଣି। ଦେଖିବା ଯେଉଁଠି ପରମିସନ୍ ଅଛି ମାନେ ସନ୍ଧ୍ୟାବେଳେ ବୁଲିବା ପାଇଁ, ସେ ଜାଗା ଉପରେ ଯିବା। ତାପରେ ଏଇ ଯିବା କି ଏଠିକି, ଦୁର୍ଗମ ଚେରୁ ଆଡ଼କୁ ଯିବା କି, କ'ଣ କହୁଛୁ? ସେଠି ଆଜି ନାଇଟ୍ ଶୋ ପୁରା, ଲାଇଟ୍ ଶୋ ପୁରା ହେଉଥିବ ଅଲଗା ପ୍ରକାର। ତ ଆମେ ଦେଖିବା ଏବେ ନେକ୍ସଟ ବାହାରିବା ଦୁର୍ଗମ ଚେରୁ ଆଡ଼େ, କାହିଁକିନା ଏଠି ଟାଇମ୍ ଏବେ 6ଟା ବାଜିଲାଣି, ସୋ କ୍ଲୋଜ୍ ହେବା ଟାଇମ୍ ହେଇଗଲାଣି। ସୋ ଚାଲନ୍ତୁ। ଆକ୍ଚୁଆଲି ଜୁନିୟର ଏନ୍ଟିଆର୍ର ବାପା କି ଜେଜେ ମୁଁ ଆକ୍ଚୁଆଲି ଜାଣିନି, ଯଦି ଆପଣମାନେ ଜାଣିଥିବେ ତାହେଲେ କମେଣ୍ଟ କରନ୍ତୁ। ଏଇ ଟୋଟାଲ୍ ମାନେ ଗାର୍ଡ଼େନଟା ଯେତିକି ଅଛି, ଏଇଟା ହେଉଛି ଜୁନିୟର ଏନ୍ଟିଆର୍ର। ଆଉ ତା ପଛରେ ଅଛି ସେକ୍ରେଟେରିଏଟ୍ଟା, ଦେଖିପାରୁଥିବେ ଆପଣ। ଆଉ ଏବେ ପାର୍କଟା କ୍ଲୋଜ୍ ହେଇଗଲାଣି, ତ ଏବେ ଆମେ ବାହାରିବା ଟାଇମ୍ ହେଇଗଲାଣି। ଆଉ ଗାଡ଼ି ବାହାର କର, ଯିବା ଦେଖିବା ଅଲଗା ଜାଗା କେଉଁଠି ଅଛି। ତ ଏଇଟା ହେଉଛି ଗାର୍ଡ଼େନର ମେନ୍ ଷ୍ଟାର୍ଟିଂ ପଏଣ୍ଟଟା। ଭିତରୁ ସେଠି ଟିକେଟ୍ ନେଇକି ସେଇଠୁ ତାପରେ ଭିତରକୁ ଯିବା ଆମେ। ଆଉ ଚାଲନ୍ତୁ, ଦେଖନ୍ତୁ ମାନେ ସାମ୍ନାରେ ବହୁତ ବଢ଼ିଆ ଭ୍ୟୁ ଅଛି। ତ ଏଠି ଆଡଲ୍ଟଙ୍କ ପାଇଁ 20 ଟଙ୍କା ଅଛି ଆଉ ଚିଲଡ୍ରେନଙ୍କ ପାଇଁ 10 ଟଙ୍କା ଅଛି। ବହୁତ ଦେଖିପାରୁଥିବେ କେତେ ଲୋକ ବି ଅଛନ୍ତି ଅଲରେଡ଼ି। ତ ଦୁଇଟା ଟିକେଟ୍ ନେଇକି ଆମେ ଭିତରକୁ ଯିବା। 20 ଟଙ୍କା ଦେଇ ଭିତରେ ତ ଏଣ୍ଟ୍ରି କରିଦେଲୁ। ଷ୍ଟାର୍ଟ କୋଉଠୁ କରିବା? ଏଇଟା ହେଉଛି ଆମ୍ବେଦକରଙ୍କ ଷ୍ଟାଚୁ। ସେପଟେ ଅଛି ଆମର, ସେପଟକୁ ଏଇ ଦେଖାଯାଉଛି ବି ସେକ୍ରେଟାରୀ ଲାଇଟ୍ ଲାଗିଯାଇଛି। ଆରାମସେ ଚାଲ ଆଗକୁ ବଢ଼ିଆ, ଦେଖିବା କ'ଣ କ'ଣ ଅଛି ଆଉ। ଏଇଟା ଖେଳିବି ଚାଲ, ଏଇଟା ଯଦି ଖେଳିବୁ ଚାଲ।
ଷ୍ଟ୍ରଗଲ୍ କରୁଛି।
Struggle is real. Ananya Pandey. हार नहीं मानेगा। ତ ଏବେ ଏନ୍ଟିଆର୍ ଗାର୍ଡେନଟା ଆମ ବୁଲା ସରିଗଲା। ତାପରେ ଆମେ ସୌମ୍ୟ ଭାଇ ପଚାରିବା, ଆମ ମାନେ ଏନ୍ଟିଆର୍ ଗାର୍ଡେନକୁ ଆସିବା ଲୋକ ଆସିବା ଦରକାର କି ନାହିଁ?
ହଁ, ଆଜି ତ ଆମେ ଯୁଆଡ଼େ ଗଲୁ ସବୁବେଳେ ପୁରା ବନ୍ଦ ଥିଲା। ତାପରେ ଲାଷ୍ଟକୁ ଏଠିକି ଆସିଲୁ। ହଁ, ଭଲ ଲାଗୁଛି ସବୁ ବୁଲିବା ପାଇଁ। ଆ ଭିତରେ ସବୁ ଜିନିଷ ଦେଖିବା ପାଇଁ ଭଲ ଲାଗୁଛି।
ମାନେ 20 ଟଙ୍କାରେ ମୂଲ୍ୟ?
ହଁ, ମୂଲ୍ୟ ରହିବ।
20 ଟଙ୍କାରେ ମୂଲ୍ୟ ରହିବ ତ?
ହଁ।
ତାପରେ ଏବେ କୁଆଡ଼େ ନେକ୍ସଟ ପ୍ଲାନ୍ କ'ଣ? ଏବେ ନେକ୍ସଟ ପ୍ଲାନ୍ଟା କ'ଣ କୁହ?
ନେକ୍ସଟ ପ୍ଲାନ୍ ଏବେ ଆମେ ଯିବୁ ଜଗନ୍ନାଥ ମନ୍ଦିର। ସେଠି ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେଠି ଦେଖିକି ଯିବୁ ଆଉ।
ଭାଇ। ସୋ ଆଜି ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ତ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ସୋ ଲାଇକ୍ କରିବେ, ସେୟାର କରିବେ, don't forget to subscribe. Bye.